ସକାଳ ହେଉ କି ସନ୍ଧ୍ୟା, ବର୍ଷା ଦିନ ହେଉ କିମ୍ବା ଶୀତ ଦିନ, ଅନେକ ଲୋକଙ୍କର ଚା ପିଇବା ଏକ ଅଭ୍ୟାସରେ ପରିଣତ ହୋଇଛି। ସକାଳୁ ଚା କପେ ନ ପିଇଲେ ଅନେକ ଲୋକଙ୍କର ଦିନ ଆରମ୍ଭ ହୁଏ ନାହିଁ। ସେଇଥିପାଇଁ ବଜାରରେ ଏବେ ଭିନ୍ନ ଭିନ୍ନ ସ୍ୱାଦର ଚା ବି ମିଳିଲାଣି। କେଉଁଠି ଚକୋଲେଟ୍ ଚା ମିଳୁଛି ତ କେଉଁଠି ମଲାଇ ଚା ମଧ୍ୟ ମିଳୁଛି। ଅନ୍ୟାନ୍ୟ ମସଲା ଦ୍ୱାରା ପ୍ରସ୍ତୁତ ଚା ମଧ୍ୟ ଲୋକଙ୍କ ମନ ଜିଣୁଛି। କିନ୍ତୁ ଏହାରି ଭିତରେ ଏମିତି ଏକ ଦୋକାନ ଅଛି ଲକ୍ଷ୍ନୌରେ, ଯେଉଁଠି ଆପଣ ସୁନାର ଚା ପିଇପାରିବେ। ଅର୍ଥାତ୍ ସେଇ ଚାରେ ଆପଣଙ୍କୁ 24 କ୍ୟାରେଟ୍ ସୁନାର ଏକ ପରସ୍ତ ମିଳିବ। ଆଜ୍ଞା ହଁ, ସୁନା ଭଳି ଧାତୁକୁ ଆମେ ଖାଇବା ପାଇଁ ହୁଏତ କେବେ ବି ଭାବିନଥିବୁ, କିନ୍ତୁ ଏଭଳି ଚାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା କରାଯାଉଛି। ଦିନକୁ ଦିନ ଲୋକଙ୍କର ଖର୍ଚ୍ଚ କରିବାର କ୍ଷମତା ବଢ଼ିବା ସହିତ ଅବିଶ୍ୱସନୀୟ ମୂଲ୍ୟର ଖାଦ୍ୟ ଆଉ ପାନୀୟ ମଧ୍ୟ ମିଳୁଛି। ଏହି କ୍ରମରେ ଲକ୍ଷ୍ନୌର ଏକ ସମ୍ଭ୍ରାନ୍ତ ଜଳଖିଆ ଦୋକାନ ବା କ୍ୟାଫେରେ ମିଳୁଥିବା ଦେଶର ସବୁଠୁ ଲୋକପ୍ରିୟ ପାନୀୟ, ଯାହାକି ଚାର ଏକ ସ୍ୱତନ୍ତ୍ର ସଂସ୍କରଣ ଏବେ ଚର୍ଚ୍ଚାର ବିଷୟ ହୋଇଛି। 24 କ୍ୟାରେଟ୍ ସୁବର୍ଣ୍ଣ ଚା, ଏହି ନାଁରେ ଲୋକପ୍ରିୟ ହୋଇଥିବା ଏହି ପାନୀୟ ତାର ମୂଳ ରୂପକୁ ଏକ ଭିନ୍ନ ସ୍ୱାଦରେ ପରସୁଛି। ଉକ୍ତ କ୍ୟାଫେରେ ଉପଲବ୍ଧ ଏହି ନୂତନ ଧରଣର ଚାରେ 24 କ୍ୟାରେଟ୍ ସୁନା ପାତିଆ ପଡୁଛି, ଯାହା ଚାର ରଙ୍ଗ ଆଉ ସ୍ୱାଦକୁ ନିଆରା ତଥା ଆକର୍ଷଣୀୟ କରିପାରୁଥିବା କ୍ୟାଫେ ତରଫରୁ ଦାବି କରାଯାଇଛି। ଲକ୍ଷ୍ନୌର ଜଣେ ଖାଦ୍ୟପ୍ରେମୀ ନିଜ ଇନଷ୍ଟାଗ୍ରାମରେ ଛାଡ଼ିଥିବା ଏକ ଭିଡିଓ କ୍ଲିପ୍ ଆଉ ଫଟୋରୁ ଉକ୍ତ 24 କ୍ୟାରେଟ୍ ସୁବର୍ଣ୍ଣ ଚାର ପ୍ରସ୍ତୁତି ସମ୍ପର୍କରେ ସମ୍ୟକ ଧାରଣା ମିଳିପାରୁଛି। ପ୍ରଥମେ ଜଣେ ଚା ବାଲା ମଗ୍ ଭିତରେ ଥିବା ସାଧାରଣ କ୍ଷୀର ଚାକୁ ଏକ କପ୍ରେ ଢାଳୁଥିବା ଦେଖିବାକୁ ମିଳିଛି। ତାପରେ ସେଥିରେ କିଛି ମଲାଇ ମିଶାଇବା ସହିତ ଚାର ସ୍ତର ଉପରେ ଯତ୍ନର ସହିତ ଜଣେ ଖଣ୍ଡେ ସୁନା ପାତକୁ ଛାଡ଼ି ଦେଉଛନ୍ତି। ଏହାପରେ ସୁବର୍ଣ୍ଣ ପାତଯୁକ୍ତ ଚାକୁ ଗରାଖ ବା ଗ୍ରାହକଙ୍କୁ ପରସା ଯାଉଛି। 24 କ୍ୟାରେଟ୍ ସୁନା ପରି ଦାମୀ ଉପାଦାନ ବ୍ୟବହାର କରାଯାଉଥିବା କାରଣରୁ ସ୍ୱାଭାବିକ ଭାବରେ ଏହି ଚାର ଦାମ ସାଧାରଣଠାରୁ ବହୁ ଗୁଣା ଅଧିକା ରହିଛି। ଏହି ଦାମୀ ଚା ବାବଦରେ କିଛି ଗ୍ରାହକ ନକାରାତ୍ମକ ଟିପ୍ପଣୀ କରିଥିବା ବେଳେ ଏଥିପ୍ରତି ଆକୃଷ୍ଟ ହେଉଥିବା ସୀମିତ ଗରାଖଙ୍କ ପାଇଁ ଏହି ଅଭିନବ ଚା ପ୍ରସ୍ତୁତି ଜାରି ରହିବ ବୋଲି କ୍ୟାଫେ ତରଫରୁ କୁହାଯାଇଛି। ଅନେକ ସମୟରେ ବଜାରରେ ଆମେ ଭିନ୍ନ ଭିନ୍ନ ସ୍ୱାଦର ଚା ପିଉଥିବା ବେଳେ ଏବେ ଏହି ସୁବର୍ଣ୍ଣ ଚା ବା 24 କ୍ୟାରେଟ୍ ଯୁକ୍ତ ସୁନାର ଚା ପିଇବାକୁ ମଧ୍ୟ ଅନେକ ଲୋକ ପସନ୍ଦ କରୁଛନ୍ତି। ହେଲେ ସମାଲୋଚନାର ଶିକାର ଏହି କ୍ୟାଫେର ମାଲିକ ବି ହେଉଛନ୍ତି।